ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଂଚାୟତ ଅନ୍ତର୍ଗତ ନୂଆକୋଟ ଡିହସାହି ଗ୍ରାମର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡି ରହିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ନୂଆକୋଟ ନିକଟସ୍ଥ କନ୍ତାମିଲି ରାସ୍ତାଠାରୁ ଡିହସାହି ଗାଁ ଶେଷ ପର୍ଯ୍ୟନ୍ତ ଏବଂ ଡିହସାହି ଗ୍ରାମ ମୁଣ୍ଡରୁ ନୂଆକୋଟ ପର୍ଯ୍ୟନ୍ତ ରାସ୍ତା ଦର୍ଶାଉଛି ବିକାଶର ଦିଗ କେଉଁ ଆଡ଼କୁ ଗତି କରୁଛି। ଏହି ରାସ୍ତା ଅତି ଶୋଚନୀୟ ଏବଂ ସଙ୍କଟପୂର୍ଣ୍ଣ ଅବସ୍ଥାରେ ପଡି ରହିଛି। ଏଠି ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟତ କରୁଛନ୍ତି ଓ ଏହି ରାସ୍ତା ଉପରେ ସ୍କୁଲ ଛାତ୍ରଛାତ୍ରୀ ସହ ଅଞ୍ଚଳବାସୀମାନେ ନିର୍ଭର କରିଥାନ୍ତି। ଏହି ରାସ୍ତା ଶୋଚନୀୟ ଓ ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀମାନେ ଯାତାୟାତ କରିବାର ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। କେହି କେହି ଏହି ରାସ୍ତାରେ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ବାଉଁଶପୋଖରୀ ପଞ୍ଚାୟତ ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ମରମ ଗଣ୍ଡେ ପକାଇ ନାହାନ୍ତି, ଯାହା ଫଳରେ ଆଣ୍ଠୁଏ ଆଣ୍ଠୁଏ ଖାଲରେ ରହିଛି, ଯାହାକି ମଣିଷଟିଏ ଚାଲିଯିବା ଅସମ୍ଭବ। ଚଳିତ ବର୍ଷର ବର୍ଷା ଦିନ ପହଞ୍ଚିଥିବାରୁ ଏହି ରାସ୍ତାରେ ଆହୁରି ଶୋଚନୀୟ ଏବଂ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି। ରାସ୍ତାର ଏହି ଅବସ୍ଥା ଆଜିକାଲିର ନୁହେଁ, ଏହିଭଳି ଦୀର୍ଘ ଦିନ ଧରି ପଡ଼ି ରହିଛି। ଯେତେ ଯାହାକୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଏହି ରାସ୍ତା ନହେବାର କାରଣ କ'ଣ ହୋଇଥାଇପାରେ? ଖାମଖିଆଲି ମନୋଭାବ, ସେ ଯାହା ବି ହେଉନା କାହିଁକି ରାସ୍ତାଟିର ମରାମତି ହେବା ଦରକାର। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆନନ୍ଦ ବେହେରା, ମୁଁ ବାଉଁଶପୁରୀ ପଞ୍ଚାୟତ ନୂଆକୋଟ ଗ୍ରାମରୁ କହୁଛି।
ଏ ଯେଉଁ ରାସ୍ତାଟି ଶୋଚନୀୟ ଅବସ୍ଥା ହେଇଛି, ରାସ୍ତାରେ ପିଲା ଯିବା ପାଇଁ ଅସୁବିଧା ହେଉଛି, ପିଲା ପଢ଼ୁଛନ୍ତି, ଆମେ ଶୁଣୁଛୁ ଏଠି ଦୀର୍ଘ ଦିନ ହେଲା ରାସ୍ତା ହେଇପାରୁନି, କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆମ ଏଇ ଡିହ ସାହି ରାସ୍ତା ଆଜକୁ ତ ଆଜ୍ଞା ମୁଁ ଭାବୁଛି ସ୍ୱାଧୀନତା ହେଲା ପରଦିନଠୁ ଏଇ ରାସ୍ତାରେ ମୁରୁମ ଗଣ୍ଡେ ବି ପଡ଼ିନି। କିନ୍ତୁ ଏଇ ରାସ୍ତା ଦେଇ ଆମର ପ୍ରତ୍ୟେକ ମ୍ୟାକ୍ସିମମ୍ 1000ରୁ 5000 ଲୋକ ଯାତାୟାତ କରୁଛନ୍ତି। ଏଠି କୌଣସି ସୁବିଧା ନାହିଁ। ଯେଉଁ ପ୍ରଶାସନ ପାଖକୁ ଗଲେ ହଁ କରିବା, କେବଳ ଖାଲି ପ୍ରତିଶ୍ରୁତି, ଅନ୍ୟ ଆଉ କିଛି ନାହିଁ। ଯେବେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ହେଲେ ଜଙ୍ଗଲକୁ ଇଆଡ଼ୁ ଭଲ ରାସ୍ତା ଅଛି, ହେଲେ ଆମ ଗାଁକୁ ଭଲ ରାସ୍ତା ନାହିଁ।
ଏ ସଂକ୍ରାନ୍ତରେ ଅଭିଯୋଗ କାହାକୁ କାହାକୁ କରିଥିଲେ?
ଆମେ ଦେଖନ୍ତୁ ସରପଞ୍ଚକୁ ଲିଖିତ ଭାବରେ 2-3 ଥର କରୁ, ସେ ଖାଲି ପ୍ରତିଶ୍ରୁତି, ନା କରିଦେବା, ଠିକ୍ କରିଦେବା, ହେଇଯିବ, ଆଉ 15 ଦିନ ହେଇଯିବ। ଇଲେକ୍ସନ୍ ଆସିଲେ କେବଳ ଖାଲି ଯାହା ଖାଲି ଆମ ଗାଁକୁ ନେତା ଆସିବେ କେବଳ ଇଲେକ୍ସନ୍ ହେଲେ। ହଁ, କେବଳ ପ୍ରତିଶ୍ରୁତି, କେବଳ ଖାଲି ପ୍ରତିଶ୍ରୁତି।
ଆପଣଙ୍କ ନାଁ କ'ଣ?
ଦିବାକର ସାହୁ।
ଗାଁ?
ଗାଁ ନୂଆକୋଟ ଡିହ ସାହି।
ଏଇ ଯେଉଁ ଆମର ନୂଆକୋଟ ରାସ୍ତା ଶୋଚନୀୟ ଅବସ୍ଥା ହେଇଛି, ରାସ୍ତା ହେଇପାରୁନି, ଏ ବିଷୟରେ ବହୁତ ସମସ୍ୟାରେ ଲୋକ ଯିବା ଆସିବା କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଏ ରାସ୍ତା ଆମର 20 ବର୍ଷ ହେଲାନା, 25 ବର୍ଷ ହେଲାନା ପୁରା ବିଜେଡ଼ି ଶାସନ କଲାନା ରେ। ଆମର 25 ବର୍ଷ ହେଲାନା ଏଠି ଅଞ୍ଜଳି ସେତେବେଳେ 15 ବର୍ଷ ଶାସନ କଲା, ଏଇନା ସୀମାରାଣୀ ବି 10 ବର୍ଷ ଶାସନ କଲାନା। ଆମର ଏଇ ରାସ୍ତାରେ ନୂଆକୋଟ ଡିହସାହି ରାସ୍ତାରେ ଗୋଟେ ମୁରୁମ ଉଠାଇ ପଡ଼ୁନି। ଆମେ ଯିବା ଆସିବା କରିବା ପାଇଁ, ମେଡ଼ିକାଲ ଯିବା ପାଇଁ ଆମର ଏଇଟା ଗୋଟେ ଟେମ୍ପୋ ଯିବା ଆସିବା କରିପାରୁନି କି କୌଣସି ଯାନବାହନ ଯିବା ଆସିବା କରିପାରୁନି। ଆମେ ସ୍କୁଲ ପିଲା ଗଲେ ରାସ୍ତାରେ ପଡ଼ୁଛନ୍ତି, ସେମାନେ ତାଙ୍କ ସାଇକେଲ ଚକା ବି ଗଡ଼ୁନି। ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ପାଉଛୁ। ଆଉ ସରପଞ୍ଚ ପାଖରେ ଦାବି କରିଥିଲେ, ସରପଞ୍ଚ କହିଲା 7 ଦିନ ଭିତରେ ଆମେ ମୁରୁମ ପକାଇବୁ। MLA ପାଖକୁ ଯାଇଥିଲୁ, MLA ଆମର 2 ଲକ୍ଷ ଟଙ୍କା କରିଦେଇଛି ଏଇଠୁ କରାବିରା, ଏପର୍ଯ୍ୟନ୍ତ ଏଇ ମାଟି ମୁଠେ ପଡ଼ି ପାଇଲା ନାହିଁ। ଆଉ ଆମେ ଯିବା ପାଇଁ ବହୁତ ସମ୍ମୁଖୀନ ଅସୁବିଧା ହେଉଛି। ଆଉ ଏମାନେ MLA, chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେହି ବି ଶୁଣୁନାହାନ୍ତି। ଆଉ ସରପଞ୍ଚ ପାଖକୁ ଦାବିପତ୍ର କରାହେଇଥିଲା, ସେ ବି ଶୁଣୁନାହାନ୍ତି। ତାକୁ ବାରମ୍ବାର 20 ଥର କହିଲା ପରେ ବି ଶୁଣୁନାହାନ୍ତି। ପ୍ରସ୍ତୁତି ଦେଉଛନ୍ତି ଆମେ କରିବୁ କରିବୁ, କେବେ କରିବାର ନାହିଁ। ଏମିତି 2 ମାସ ଗଡ଼ିଗଲାଣି, ଆମେ ଯିବା ଆସିବା କରିପାରୁନୁ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ରାସ୍ତାରେ ଗୋଟେ ଉପକୃତ କରନ୍ତୁ। ଆମେ ଧନ୍ୟବାଦ ଦେଉଛୁ।